ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଜୁନିୟର କିଙ୍ଗ ଖାନଙ୍କ ଆଜି ଜାମିନ ଆବେଦନର ଶୁଣାଣି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ବେଲ୍ ପିଟିସନର ଶୁଣାଣି କରିବେ। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଏସ୍ପ୍ଲାନେଡ୍ କୋର୍ଟରୁ ଜାମିନ ଖାରଜ ପରେ ଶୁକ୍ରବାରଠାରୁ ଆର୍ୟନ ଜେଲ୍ରେ ଅଛନ୍ତି। ଗତ ଶନିବାର ଶାହରୁଖଙ୍କ ଡ୍ରାଇଭରକୁ 12 ଘଣ୍ଟାର ଜେରା ପରେ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ଏନ୍ସିବି ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଥିବା ଜଣାପଡ଼ିଛି। ବୟାନ ଆଧାରରେ ଆବଶ୍ୟକ ଦସ୍ତାବିଜ ଦାଖଲ ସହ ଆର୍ୟନଙ୍କ ଜାମିନ ଆବେଦନକୁ ଏନ୍ସିବି ବିରୋଧ କରିବ। ତେବେ ଆର୍ୟନଙ୍କୁ ବେଲ୍ ମିଳିବ କି ନାହିଁ ନା ଜେଲ୍ରେ ରହିବେ ଜୁନିୟର କିଙ୍ଗ ଖାନ, ଏଭଳି ସ୍ଥିତିରେ ଆର୍ୟନଙ୍କ ବେଲ୍ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହେଲେଣି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ରହିଛି ଏବଂ ଏହି ମାମଲାରେ ତାଙ୍କୁ ଜାମିନ ମିଳୁଛି କି ନାହିଁ, ନିହାତି ଭାବରେ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏନ୍ସିବି ତଥ୍ୟ ପ୍ରମାଣ ଉପସ୍ଥାପନ କରିବ ଏବଂ ଆବଶ୍ୟକ ଦସ୍ତାବିଜ ଦାଖଲ ସହିତ ଆର୍ୟନଙ୍କ ଜାମିନ ଆବେଦନକୁ ବିରୋଧ କରିବ। ତେଣୁ ବେଲ୍ ମିଳୁଛି କି ନାହିଁ ଆର୍ୟନକୁ, ହେମନ୍ତ?
ଦେଖନ୍ତୁ, ଯୋଉଭଳିଆ, ହଁ ସୁନିତା, ଯୋଉଭଳି ଭାବରେ ଆଜି ତାଙ୍କର ଏନଡିପିଏସ୍ ସ୍ୱତନ୍ତ୍ର କୋର୍ଟରେ ବେଲର ଶୁଣାଣି ରହିଛି, ଆର୍ୟନକୁ ବେଲ ମିଳୁଛି କି ନାହିଁ ସେ ନେଇକି ସମସ୍ତଙ୍କର ନଜର ରହିଛି। ଏଇ ଭିତରେ ଏନସିବି ତାର ତଦନ୍ତକୁ ବ୍ୟାପକ କରିଛି। ଯେଉଁଭଳି ଭାବରେ ଅଞ୍ଚିତ କୁମାର, ଶ୍ରୀଜିତ ରାମଦାସ ଏଇ ଦୁଇ ଜଣଙ୍କୁ ମଧ୍ୟ, ସେମାନଙ୍କ ଠାରୁ ମଧ୍ୟ ଅନେକ ସୂଚନା ମିଳୁଛି। ସେମାନଙ୍କ ଠାରୁ ଯେଉଁଭଳି ଭାବରେ ୟାଙ୍କର ଅରବାଜ ଓ ଆର୍ୟନଙ୍କ ଲିଙ୍କ କଥା ମଧ୍ୟ ମିଳୁଛି। ସେଭଳି ଭାବରେ ଆଉ ଜଣେ ଫରେନ୍ ନ୍ୟାସନାଲଙ୍କୁ ମଧ୍ୟ ଗିରଫ କରିଛି। ତ ଗିରଫଦାରୀ ସଂଖ୍ୟା 20ରେ ପହଞ୍ଚିଛି। ସେଭଳି ଭାବରେ ବଲିଉଡ ପ୍ରଡ୍ୟୁସର ଇମ୍ତିଆଜ ଖାନ ଖତ୍ରୀ ଯିଏ ରହିଛନ୍ତି, ତାଙ୍କୁ ଆଉଥରେ ମଧ୍ୟ ସମନ କରାଯାଇଛି। ଆଜି ତାଙ୍କୁ ମଧ୍ୟ ଏନସିବି ପକ୍ଷରୁ ପଚରା ଉଚରା କରାଯିବ। ବର୍ତ୍ତମାନ ଯେଉଁଭଳି ଭାବରେ ବେଲ୍ କଥା ଆମେ ଆଲୋଚନା କରୁଥିଲେ, ସତୀଶ ମାନସିନ୍ଦେ ଯିଏ ଆର୍ୟନଙ୍କ ଓକିଲ ରହିଛନ୍ତି, ସେ ବେଲ୍ ପାଇଁ ତାଙ୍କର ପକ୍ଷ ରଖିବେ। ସେଇଭଳି ଭାବରେ ଏନସିବି ପକ୍ଷରୁ ଏହାକୁ ଜୋରଦାର ବିରୋଧ କରାଯିବ। ଯେଉଁଭଳି ଭାବରେ ଏଥିରେ ଫରେନ୍ ନ୍ୟାସନାଲ କଥା ଆସୁଛି, କ୍ରିପ୍ଟୋ କରେନ୍ସି କଥା ଆସୁଛି, ଗୁଡ଼ାଏ ଦିନରୁ ଯୋଉ ଆପତ୍ତିଜନକ ହ୍ୱାଟ୍ସଆପ୍ ଚାଟ୍ର ସେଥିରୁ ମଧ୍ୟ ଗୁଡ଼ାଏ ଲିଙ୍କ ଆସୁଛି। ତ ସେସବୁକୁ ଲକ୍ଷ୍ୟ କରି ଆଜି ବେଲ୍ ନେଇକରି ଆର୍ଗ୍ୟୁମେଣ୍ଟ ହବ। ଏନସିବି ତାକୁ ବିରୋଧ କରୁଥିଲା ବେଳେ ତାଙ୍କର ଯୋଉ ଓକିଲ ରହିଛନ୍ତି, ସେ ତାକୁ ବେଲ୍ ପାଇଁ ତାଙ୍କ ପକ୍ଷ ରଖିବେ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ତଦନ୍ତ ପରିସରକୁ ଏନସିବି ବ୍ୟାପକ କରିଛି, ଅନେକଙ୍କୁ ଜେରା କରାଯାଇ ସାରିଲାଣି, ଅନେକଙ୍କୁ ଗିରଫ କରାଯାଇ ସାରିଲାଣି। କିନ୍ତୁ ସ୍ପେସିଫିକାଲି ଯଦି ଆମେ ଆର୍ୟନଙ୍କ କଥା କହିବା, ଲିଗାଲ ଏକ୍ସପର୍ଟ କ'ଣ କହୁଛନ୍ତି, କେତେ ଦୂର ତାଙ୍କୁ ଜାମିନ ମିଳିବାର ସମ୍ଭାବନା ରହୁଛି? କାରଣ ଯେଉଁ ଯେଉଁ ଦଫା ତାଙ୍କ ବିରୋଧରେ ଲଗାଯାଇଛି, ଯେଉଁ ଅଭିଯୋଗ ରହିଛି ଆର୍ୟନଙ୍କ ବିରୋଧରେ।
ତ ଦେଖନ୍ତୁ, ଯୋଉଭଳି ଭାବରେ ଏନସିବି ତାର ଦଲିଲ ରଖିଛି ବା ଏନସିବି ତାର ପକ୍ଷ ରଖିଛି, ସେଇ ଇଣ୍ଟରନ୍ୟାସନାଲ ଲିଙ୍କ କଥା କୁହନ୍ତୁ ବା ଡ୍ରଗ କନଜମ୍ପସନ କଥା କୁହନ୍ତୁ ବା ଡ୍ରଗ ସେଲ୍ କଥା କୁହନ୍ତୁ, ବିଭିନ୍ନ ପକ୍ଷ ମଧ୍ୟ ତାଙ୍କର ରଖିଛି। ସେଭଳି ଭାବରେ ସତୀଶ ମାନସିନ୍ଦେ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି। ତେଣୁ ଅପେକ୍ଷା ରହିଛି, ଆର୍ୟନକୁ ବେଲ୍ ମିଳୁଛି ନା ସେ ଜେଲରେ ହିଁ ତାଙ୍କୁ ଏଇ ଦଶହରା ସମୟରେ କାଟିବାକୁ ପଡିବ। ତେଣୁ ସମସ୍ତଙ୍କର ନଜର ରହିଛି, ଆର୍ୟନକୁ ବେଲ୍ ନା ଜେଲ, ସେ ନେଇକିରି କଣ ରହୁଛି, କଣ ଦଉଛନ୍ତି, କଣ ନିର୍ଦ୍ଦେଶ ଦଉଛନ୍ତି ଏନଡିପିଏସ୍ ସ୍ୱତନ୍ତ୍ର କୋର୍ଟ। ତାଙ୍କର ଯୋଉଭଳି ଭାବରେ ବେଲ୍ ପିଟିସନ ପୂର୍ବରୁ ମଧ୍ୟ କରାଯାଇଥିଲା, ଶୁକ୍ରବାର ଦିନ ମାଜିଷ୍ଟ୍ରେଟ କୋର୍ଟରେ ଇଣ୍ଟରିମ୍ ବେଲ୍ ପିଟିସନ ଯାହା ଖାରଜ ହୋଇଥିଲା, ପରେ ସେ ଆର୍ଥର ରୋଡ ଜେଲରେ ରହିଛନ୍ତି ଆର୍ୟନ ଖାନ। ତେଣୁ ସମସ୍ତଙ୍କ ନଜର ରହିଛି ଆଜିର ଏଇ ବେଲ୍ ଶୁଣାଣି ଉପରେ।
ନିହାତି ଭାବେ ଯେମିତି ହେମନ୍ତ ଆପଣ କହିଲେ କି ବେଲ୍ ମିଳୁଛି କି ନାହିଁ ଆର୍ୟନକୁ ନା ସେ ଜେଲରେ ରହିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଆର୍ୟନ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ।